ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଲୋନ୍ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର। ସହଜରେ ଏଠାରୁ ଉଠାଇ ପାରିବେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ସିଏ ପୁଣି ବିନା ଡକୁମେଣ୍ଟରେ ମିଳିବ ଟଙ୍କା। ଆପଣ ଲୋନ୍ ନେବାକୁ ଯୋଜନା କରୁଛନ୍ତି କି? ତେବେ ଆପଣ କୌଣସି ସ୍ଥାନକୁ ନ ଯାଇ ସହଜରେ ଘରୁ ଲୋନ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଭିଡ଼ିଓ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଗୁଗଲ ପେ ମାଧ୍ୟମରେ ଆପଣ ଥରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ମାସିକ ଇଏମ୍ଆଇ ହେଉଛି 1000 ଟଙ୍କା। 1000 ଟଙ୍କାରୁ ଆରମ୍ଭ କରି ଏଠାରେ ଆପଣ ପାଇଥିବା ଲୋନ୍ ପରିମାଣ ଏବଂ ଆପଣ ବାଛିଥିବା କାର୍ଯ୍ୟକାଳ ଉପରେ ଆଧାର କରି ଇଏମ୍ଆଇ ଭିନ୍ନ ଭିନ୍ନ ହେବ। ଯଦି ଆପଣ ଗୁଗଲ ପେ ମାଧ୍ୟମରେ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଗୁଗଲ ପେ ଆପ୍କୁ ଯିବାକୁ ପଡ଼ିବ। ଅଫର୍ ଏବଂ ପୁରସ୍କାର ନାମକ ଏକ ଅପସନ୍ ଆପଣ ଦେଖିବେ। ବର୍ତ୍ତମାନ ଏଗୁଡ଼ିକ ଅଧୀନରେ ଆପଣ ମନି ମ୍ୟାନେଜ୍ ଅପସନ୍ ପାଇବେ। ଏଥିରେ ଏକ ଲୋନ୍ ବିକଳ୍ପ ଦେଖାଯିବ। କୌଣସି ଡକ୍ୟୁମେଣ୍ଟ ଓ କାମ ବିନା ଆପଣ ସହଜରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଆପଣଙ୍କୁ ବର୍ତ୍ତମାନ ଆବେଦନ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ପାଇଁ ଏକ ନୂଆ ପେଜ୍ ଖୋଲିଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଏକ ନୂଆ ପେଜ୍ ଖୋଲିବ। ଏଥିରେ ଆପଣଙ୍କୁ ଲୋନ୍ର ଡିଟେଲ୍ସ ମିଳିବ। ଗୁଗଲ ପେ ଅନୁଯାୟୀ ଆପଣ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଲୋନ୍ ପରିମାଣ 100% ଡିଜିଟାଲ ହେବ। ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଲୋନ୍ କାର୍ଯ୍ୟକାଳ 6 ମାସରୁ 4 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ମାସିକ ଇଏମ୍ଆଇ 1000ରୁ ଆରମ୍ଭ। ଋଣ ସୁଧହାର 13.99%ରୁ ଆରମ୍ଭ ହେଉଛି। ଗୁଗଲ ପେ ସିଧାସଳଖ ଲୋନ୍ ଦିଏ ନାହିଁ। ଏହା ଡିଏମ୍ଆଇ ଫାଇନାନ୍ସ ସହ ଭାଗିଦାରେ ଲୋନ୍ ସୁବିଧା ଯୋଗାଉଛି। ଏହାର ଅର୍ଥ ଗୁଗଲ ପେ ମଧ୍ୟସ୍ଥି ବୋଲି କୁହାଯାଇପାରେ। ଡିଏମ୍ଆଇ ଫାଇନାନ୍ସ ଆପଣଙ୍କୁ ଏକ ଲୋନ୍ ପ୍ରଦାନ କରିବ। ତେଣୁ ଆପଣ ଏହାକୁ ଧ୍ୟାନରେ ରଖିବା ଉଚିତ। ବର୍ତ୍ତମାନ ଆପଣଙ୍କୁ ଆବେଦନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ପରି ବିଶେଷ ତଥ୍ୟ ଦେବାକୁ ପଡ଼ିବ। ଠିକଣା, କାର୍ଯ୍ୟର ବିବରଣୀ ଏବଂ ଅନ୍ୟାନ୍ୟ ବିବରଣୀ ମଧ୍ୟ ଦିଆଯିବା ଉଚିତ। ଏହିପରି ସମସ୍ତ ବିବରଣୀ ପ୍ରଦାନ କରିବା ପରେ ଆପଣଙ୍କର ଲୋନ୍ ଇଲିଜିବିଲିଟି ଜଣାପଡ଼ିବ। ଯଦି ଆପଣ ଲୋନ୍ ଇଲିଜିବିଲିଟି ପାଆନ୍ତି, ତେବେ ଆପଣ ଋଣ ପାଇଁ ଆବେଦନ କରିପାରିବେ। ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଯଦି ଋଣ ଯୋଗ୍ୟ ନୁହେଁ, ତେବେ ଋଣ ଦିଆଯିବ ନାହିଁ।